ଷଣ୍ଢିଆ, ଆରେ ବାବା ଷଣ୍ଢିଆ, ତୁ କୁଆଡେ ଗଲୁ ବାପା? ଆରେ ଧଡ଼ିଆ ପୁଅ, ଷଣ୍ଢକୁ ଦେଖିଛୁ?
ମାଉସୀ ସେପଡ଼ି।
ମାଉସୀ ହେଇଥିବ ତୋ ବୋଉ। ପୋଡା ମୁହଁ ଟୋକା ମତେ ମାଉସୀ କହୁଛି। ମତେ ଏମିତି ବୟସ କେତେ ହେଇଗଲା କି? ଏ 45 ପରେ 46 ଚାଲିଲା। ଆରେ ଷଣ୍ଢ, ଏ ଷଣ୍ଢ, ଆରେ ଏଇଠି ଶଳା, ଏଇଠି ବସି ଗେମ୍ ଖେଳୁଛୁ। ଏ ବାଡି ପଡା ଗୁରା ଗେମ୍ ଖେଳିବା ପାଇଁ ଯାହାକି ହଉଛନ୍ତି। ଆରେ ଷଣ୍ଢିଆ, କାଣ୍ଡି ଦେଖେଇ କଣ ବୁଲିଗଲୁ? ଆରେ ଆସନ ଗିଳିବ ବାଡି ପଡା, ମତେ ଚଲେଇ ଚଲେଇ ମାଇଲା।
ଚାଲ ଦେଖିଲେ ଝଡ଼ି ଯିବ।
ଆରେ ବାଡି ପଡା, ତୋ ପାଇଁ ମୁଁ ଖାଇବାକୁ ନେଇକି ଆସିବି, ଆଉ ତୁ ମତେ କହୁଛୁ ଚାଲିଲେ ଦେଖିଲେ ଝଡ଼ିଯିବି।
ତ କଣ୍ଟା ଭୁଲ କହିଲି। ଆରେ ଦିନ ଯାକ ତ ବସି ଖାଲି ଦାଉଁ ଦାଉଁ କରି ଖେପି ଯାଉଛୁ, କେତେବେଳେ ଚିକେନ କେତେବେଳେ ମଟନ, ବାର ବାର କିଛି ମାନିବାରେ ନାହିଁ, ଯାହା ପାଉଛୁ ଅଗାସର ଭଳିଆ ଗିଳି ଯାଉଛୁ।
ମୋଟି କୋଉଠି ଗଲ?
ପିଲା କହିଲ, ମୁଁ କଣ ତମକୁ ମୋଟି ଦେଖାଯାଉଛି? ଦେଖେ, ତୋଠୁ ବି ଶୁଣିକି ସେ ମେଞ୍ଚଡ଼ ପିଲା ଗୁରା ବି ମତେ ମୋଟି କହିଲେ।
ମୋଟିକୁ ମୋଟି କହିବେନି, ତମେ ହେଇଛ ସେମିତି ଆଉ।
ବଢିଗଲା ଲୋ, ବଢିଗଲା ଲୋ।
ହ୍ୟାଲୋ।
ଆରେ ଷଣ୍ଢ, ଗୁଲାଇ କହୁଥିଲି, ଫ୍ରି ଅଛୁ?
ନାଇଁ ମୋ ଭାଇ, ଏ ଫ୍ରି କୋଉଠି ଅଛି? ଏ ଜଳହସ୍ତି ପାଖରେ ଛିଡା ହେଇଛି। କଣ କହୁଛ କହୁନ?
ଆରେ ମୁଁ କଣ କହୁଥିଲି କି, ଛାଡ଼ ଖାଇଟା ଅଛି, ତୁ ଟିକେ ଆସିଲେ ଭଲ ହୁଅନ୍ତା, ମିଶିକି ଛାଡ଼ ପାଳନ କରନ୍ତେ ଆଉ।
ଦେଖ ଭାଇ, ଖୋଲା କଥା, ମୋ ପାଇଁ ଯଦି ମଟନ ଝୋଳ କରିବ ମୁଁ ଏଇନା ସାଙ୍ଗେ ସାଙ୍ଗେ ଯିବି।
ହଁ, ମଟନ ଶଳା ଏତେ ଟଙ୍କା। ଓ ହଉ, ତୁ ଆସ ଆସ।
ଭାବିନିଅ ମୁଁ ପହଞ୍ଚିଲି।
ହଁ, ଆସୁଛି।
ହାଏ ବ୍ରୋ, ହ୍ୱାଟ୍ସଆପ୍? କଣ ମଟନ କରିଛ ଟି?
କଣ ହେଇଛି ମାନେ, ପୁରା ବାସ୍ନାରେ ଫଟି ପଡୁଛି। ଆ ଭିତରକୁ ଆ, ମୋ ନଣ୍ଡା ମୁଣ୍ଡିଆକୁ ଟିକେ ଗେଲ କରିଦେ। ଟାଇଁ ଟାଇଁ। କଣ ଝଡ଼ିଗଲାଣି ଆଉ, ଘରେ ବେଶୀ ପରିଶ୍ରମ କରୁଛୁ ବୋଧେ ଆଉ।
ତମେ ଜାଣିନ କି ମୁଁ ବାପା ହେଇସାରିଲି?
କଣ କହୁଛୁ ମ? ଟୋକା ଆମର ଖେଳାଳିଟା ଆଉ। ହଉ ତୁ ଶୁଣେ, ତୁ ଯା ସେପଟେ ସଫାସଫି କରିଦେ, ଆଉ ମୁଁ ଏପଟେ ପଟାପଟି କରିଦଉଛି, ଆଉ ତାପରେ ମିଶିକି ତୁ ଦି ଭାଇ ଆମର ଛାଡ଼ ଖାଇର ଧୂଆଁ କରିବା ଆଉ।
ଯାଉଛୁ ଭଲସେ ବାସନ ତକ ମାଜି ଦେ, ଆଉ ତାପରେ ତଣ୍ଟି ଯାଇ ମଟନ ଗିଳିବି ଆଉ।
ଆରେ ଷଣ୍ଢ, ମାଜି ସାରିଲୁଣି?
ହଁ ଭାଇ।
ହଉ ଶୁଣେ, ଏଇଠି ମୁଁ ଟିକେ ବାନ୍ତି କରିଦେଇଛି, ଆସିକି ଟିକେ ସଫା କରିଦେ ହେଲା, ଆଉ ତାପରେ ମିଶିକି ଖାଇବା ଆଉ। ଓହୋ, ଭାଇର ବାନ୍ତି ତ।
ଏ ଶଳା କଣ ମାରିଦେଲି ବେ।
ମୁଁ ତ ଆଜି ମଟନ ଖାଇଲେ ଗଲା ଆଉ। ଆରେ ସଫା ହେଇଗଲା?
ହଁ ଭାଇ, ସଫା।
ଫିନାଇଲ ପକେଇଛୁ ଟିକେ?
ହଁ।
ଆରେ ଗୋଟେ କଥାଟେ କହୁଛୁ, ଖରାପ ହେବିନି। ଏ ଯୋଉ ଚଡ଼ିଟା ମୋର 10 ଦିନ ହେଲା ଧୋଇନି, ଭାରି କୁଣ୍ଡେଇ ହଉଛି, ଆଉ ତୁ ଟିକେ ତାକୁ ସଫା କରିଦିଅନ୍ତୁନି? ହଁ, ସଫା କରିଦେ। ଆଜି ତ ତୁ ମଟନ ଖାଇଲେ ଗଲା। ଭାଇ, ଗନ୍ଧ ହଉଛି। ହଉ ଭଲ କଥା, ନାଇଁ ୟାକୁ ବି କାଚିଦେ।
ବାଳ ମଟନ ଖାଇବିଲି, ଏଠି ଗଧ ଭଳିଆ କଟୁଛି। ଭାଇ, ସବୁ କାମ ସରିଗଲା, ଚାଲ ମଟନ ଖାଇବା।
ମଟନ ଖାଇବୁ ପୁଅ ଆଜି? ତାହେଲେ ମଟନ ଖାଇବ ଆଉ। ହଉ, ହେଲେ ଆଉ ଗୋଟେ କାମ ରହିଯାଇଛି। ଆଉ ଯୋଉ କାଉଟା ଉଡ଼ିକି ଯାଉନି, ସେ ଶଳା ମତେ ଭାରି ହଇରାଣ କରୁଛି, ଆଉ ଯେତେବେଳେ ମୁଁ ବାହାରକୁ ଯାଉଛି ମୋ ଉପରେ ଆସିକି ହଗି ଦଉଛି। ଆଉ ତୁ ତ ଆମର କାଉ ଭଳିଆ ଦେଖାଯାଉଛୁ, ଆଉ ତାକୁ ଟିକେ ଭଗେଇ ଦିଅନ୍ତୁନି? ହଁ, ମୋ ଷଣ୍ଢ ଭାଇଟା ପୁରା। ମୁଁ ଖାଇବିନି। ଆରେ ମୁଁ ବା ବାଢ଼ି ସାରିଲେ, ଆଉ ତୁ ଖାଲି ଏ କାମଟା ସାରିଦେ, ତାପରେ ମିଶିକି ଖାଇବା। ଓହୋ, ଆଉ ଟିକେ ଗେଲ କରିଦେ। ଆଉ ମୋ ଗୁଗୁ ଲାଟା।
ଶଳା ଏତେ ଉପରେ ଉଡୁଛି, ତାକୁ କେମିତି ପକେଇବି?
ମୋ ଭାଗ୍ୟରେ ଲେଖା ଦୁଃଖ, ମୋ ଭାଗ୍ୟରେ ଲେଖା।
स्वागत नहीं करोगे आप हमारा?
ଭାଇ, ମୋ ଉପରେ ବି ହଗିଦେଲା।
ଆଚ୍ଛା, ତୋ ଉପରେ ବି ହଗିଦେଲା? ଓ ହଉ, ଆ ଖାଇବାକୁ ଯା। ଆରେ ହେଁ, ଆଉ ଗୋଟେ କାମ ରହିଯାଇଛି। ଆଉ ଏ ଯୋଉ ସେପଟେ ଏଟା ଦେଖୁନୁ ତ, ଭାରି ଅଳିଆ ହେଇକି ପଡ଼ିছে, କିଏ ଯଦି କିଏ ସଫା କରିଦିଅନ୍ତା ଭଲ ହୁଅନ୍ତା, ଭାରି ଗନ୍ଧ ହଉଛି।
ନାଇଁ ଭାଇ ନାଇଁ, ଆଉ କହିବା ଦରକାର ନାହିଁ, ମୁଁ ବୁଝିଗଲି।
ବୁଝିଗଲୁ? ମୋ ଗେଲଟା, ମୋ ଷଣ୍ଢ ଭଳିଆ କିଏ ହବ? ଯା ଫଟାଫଟ ସଫା କରିଦେ, ମୁଁ ତୋ ପାଇଁ ବାଢ଼ିକି ରଖିଦଉଛି, ଆଇଲେ ଖାଇବୁ ଆଉ।
ଏମିତି ଭାଗ୍ୟ କାହାର ଅଛି?
ଶଳା ମଣିଷ ମଟନ ଟିକେ ଖାଇବ ବୋଲି ଏଠି କି କି କାମ ସବୁ କରିବାକୁ ପଡୁଛି। ଏତିକି ଯଦି ଆମେରିକାରେ କରିଥାନ୍ତେ, ମତେ ତାଙ୍କ ରାଷ୍ଟ୍ରପତି କରିଦେଇଥାନ୍ତେ। ନା ମୁଁ କିଛି ଭୁଲ କଲି? କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଆରେ ମାରେ ତାକୁ, ମାରେ ତୋ ପଛପଟେ। ଏ ଟିକେ ରହ, ମୁଁ ଟିକେ ମଟନ ଝୋଳ ଟିକେ ଖାଇଦିଏ ହେଲା।
ଇଏ ବାଳକ ଭାଇ,
ହଁ, କଣ ହେଲା? ଯାଉଛି। ଏଇଟା କଣ? ଆରେ ସେ କଥା କଣ କହିଲୁ, ଆଉ ହୋଟେଲରୁ ଏତିକି ଟିକେ ଝୋଳ ଆଣିଥିଲି, ଏତିକି। ଆଉ ବାଟରେ ତ ଭାଉଜ ଦେଖାଗଲା, ଆଉ ସବୁ ନେଇକି ପଳେଇଲା। ଆଉ ଛାଡଖାଇଟା ମନା କରିପାରିଲି। ହେଲେ ତୁ ଜମା ବ୍ୟସ୍ତ ହନି, ତୋ ପାଇଁ ଭାତ ଲୁଚେଇକି ଆଣିଛୁ। କାଇଁ ମିଛ କହିବି? ହଁ, ଭାତ ଏତିକି ଟିକେ ଲୁଚେଇକି ଆଣିଛି। ଆଉ ହଁ, ଦିଟା ରାଗୁଆ ଲଙ୍କା ଆଣିଛି, ହଁ, ଯେମିତି ଖାଇଲେ ତ ଗାଣ୍ଡି ପୋଡ଼ିଯିବ। ଆଉ ମୋର ବିବେକ ବୋଲି କିଛି ଅଛି କି ନାହିଁ? ଆଉ ସିଏ ମୋ ମାଣ୍ଡୁ ହେଲେ କଣ ହେଲା, ତୁ ମୋ ଭାଇଟା, ଏଠି ସକାଳୁ ଭୋରୁ ଆସି ଗଧମ ଭଳିଆ ଖଟୁଛୁ, ଆଉ ମତେ କିଛି କହିଛୁ? ଆଉ କଣ କରିବା ଧନ, ସେ ତ ସବୁ ଚାଞ୍ଚି ନେଲା, କିଛି ରଖିଲାନି। ଆଉ ଆଜି ଏଥିରେ ଚଳେଇ ଦେ, ଆଉ କେତେବେଳେ କଣ ବ୍ୟବସ୍ଥା କରିବା। ଆଉ ମୋ ଧନ ଟିକେ ଗେଲ କରିଦେ।
ଏଇଲୋ ବୋପାଲୋ, କି ରାଗ ଲୋ ମା, ଗାଣ୍ଡି ଆରେ ପାଣି କୁଆଡ଼େ ଗଲା? ଇଏ ଲୋ, ଇଏ ବୋପା ମା, କି ରାଗ ଲୋ ବୋଉଲୋ। ଶଳା କହିଲେ ଖାଇବାକୁ ଦେବେ ମଟନ, ଏଠି ଗାଣ୍ଡିରେ ଧୂଆଁ ବାହାରୁଛି ଘନ ଘନ। ଭାଇମାନେ, ମୋ ଭଳିଆ ଏମିତି ଯିଏ ସବୁ ଛାଡଖାଇରେ ମଟନ ଖାଇବାକୁ ଚାହୁଁଛ, ଇଲୋ ବୋଉଲୋ, ଗାଣ୍ଡି ପୋଡ଼ିଲା। ତଳେ ନିଶ୍ଚୟ କମେଣ୍ଟ କରିକି ଯିବ ଯେ, ଆଉ ଲେଖିବ ମଟନ ପାଗଳ।